12 ତାରିଖ ଅପରାହ୍ନ 4:45ରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଦିନ 2:10ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ରାଜଭବନ ଯାଇ ସେଠାରୁ ଯିବେ ଜନତା ମଇଦାନ, ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କଟକ ଡବଲ ମର୍ଡର ଘଟଣା, 6 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରିବ କମିଶନରେଟ୍ ପୋଲିସ। ଜଗତପୁର ଘଟଣାରେ 2, କନ୍ଦରପୁର ଘଟଣାରେ 4 ଜଣଙ୍କର ହେବ ସତ ମିଛ ପରୀକ୍ଷା। ଏସ୍ଏଫ୍ଏସ୍ଏଲ୍କୁ ରିକ୍ୱିଜିସନ ଦେଲା ପୋଲିସ। ଆକ୍ସନ ମୋଡ୍ରେ ଏକାମ୍ର ବିଧାୟକ ବାବୁ ସିଂ ଗ୍ରାଉଣ୍ଡରେ ବୁଲି ବୁଝୁଛନ୍ତି ଲୋକଙ୍କ ସମସ୍ୟା। ଆଜି 53 ନମ୍ବର ୱାର୍ଡର 7 ନମ୍ବର ଡ୍ରେନ୍ ବୁଲି ସ୍ଥିତି ପରଖିଲେ। ସେପଟେ 20 ତାରିଖ ସୁଦ୍ଧା ଡ୍ରେନ୍ ସଫେଇ ସାରିବାକୁ ବିଏମ୍ସିର ଯୋଜନା। ରଜରେ ଅଥୟ କରିବ ତାତି। ମୌସୁମୀ ପ୍ରବେଶ କରିଥିଲେ ବି ହୋଇପାରୁନାହିଁ ଅଗ୍ରସର। ଆଗାମୀ 5 ଦିନ ଯାଏ ଉତ୍ତର ଉପକୂଳ, ପଶ୍ଚିମ ଓଡ଼ିଶାରେ ତାତି ସାଙ୍ଗକୁ ହେବ ଗୁଳୁଗୁଳି। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ହିଟ୍ ୱେଭ୍ ନେଇ 8 ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର କଟକ ସହର। ଗଡ଼ଗଡ଼େଶ୍ୱର ମନ୍ଦିରରେ ରୀତିନୀତି ଅନୁଯାୟୀ ଶିବ ବିବାହ ସମ୍ପନ୍ନ। ପାରମ୍ପରିକ ବାଦ୍ୟ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପୁଥିଲା ପରିବେଶ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। କାଲି ନଗର ପରିକ୍ରମା କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଦେବ ଦମ୍ପତି।